ଆଉ ଅଳ୍ପ ବାକି ଅଛି, କେଉଁଠି 500 କୁଇଣ୍ଟାଲ, କେଉଁଠି 800 କୁଇଣ୍ଟାଲ, କେଉଁଠି 300 କୁଇଣ୍ଟାଲ, ଏଇ କୁଇଣ୍ଟାଲ, ଆଉ ଟନ୍ ନାହିଁ। ଏଇ ଯେଉଁ 8 ଦିନ ବଢ଼ାଗଲା, କେଉଁଠି ଆପଣ ଟାର୍ଗେଟ୍ ସରିଯାଇଥିଲା, କେଉଁଠି ଟୋକନ୍ ଏକ୍ସପାୟାର ହେଇଯାଇଥିଲା, ସେଥିପାଇଁ ବଢ଼ାଗଲା। ଇଏ ସରିଯିବ, ଆଉ ସେ ସମସ୍ୟା ରହିବନି। ଆମେ ଆପଣଙ୍କୁ ଆଗରୁ ବାରମ୍ବାର କହିଛୁ, ମୋତେ ଯିଏ ପଚାରିଛି, ମୁଁ ଧାନ ଗୋଟିଏ ରହିବନି, ଯେତେ ଦିନ ଲାଗିବ ଟାଇମ୍ ଏକ୍ସଟେନସନ୍ କରାଯିବ, ଟାର୍ଗେଟ୍ ଦିଆଯିବ, ଧାନ ଉଠେଇବୁ। ବିଳମ୍ବ ହେଉଛି କେବଳ ମିଲରେ ଜାଗା ନାହିଁ ବୋଲି, ସେଥିପାଇଁ ଲୋକ ଟିକେ ଅଶାନ୍ତି ହେଉଥିଲେ। ତାକୁ ସମସ୍ୟାର ଆସ୍ତେ ଆସ୍ତେ ସମାଧାନ କରାଗଲା। ଆସନ୍ତା ବର୍ଷକୁ ସେ ସମସ୍ୟା କେମିତି ନହେବ ବୋଲି ତାର ମଧ୍ୟ ଆଲୋଚନା କରି ତାର ବାଟ ବାହାର କରିବୁ। ସବୁ ଜିନିଷର କାଉଣ୍ଟର ଚାଲିଛି, ସେଇଟା ଏଇଟା କ'ଣ ବଡ଼ ସମସ୍ୟା ଯାହାକୁ କାଉଣ୍ଟର କରିହେବନି? ଇସ୍ତଫା ଦାବି ତାଙ୍କ ତ ଗୋଟେ ମାନେ ଆସେମ୍ବଲି ଖୋଲା ଦିନୁ ମୁଖ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅ, ମଝିରେ ନଖିଲେ ମୁଖ୍ୟମନ୍ତ୍ରୀ ଦୁର୍ବଳ, ସ୍ୱାସ୍ଥ୍ୟମନ୍ତ୍ରୀ ସବଳ। ପ୍ରତ୍ୟେକ ଦିନ ନୂଆ ନୂଆ ଦାବି ସେ କରୁଛନ୍ତି। ସେଇଟା କିଏ ଶୁଣୁଛି? ଏ କାନେ କାନେ ପୁରେଇ ସେ କାନେ ବାହାର କରିବା କଥା। ସେଇଟା ମୁଖ୍ୟମନ୍ତ୍ରୀଙ୍କ କର୍ତ୍ତୃତ୍ୱରେ ଅଛି। ମନ୍ତ୍ରୀମଣ୍ଡଳ ବଢ଼େଇବା, କାହାକୁ ରଖିବା, ନୂଆ ନେବା ନ ନେବା, ସବୁ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନିର୍ଭର କରେ। ସିଏ ଯେଉଁଦିନ ଚାହିଁବେ, ଯାହା ଚାହିଁବେ ତାହା ହେବ। ଚେଷ୍ଟା କରିବା ନିଶ୍ଚୟ। ଖଦି ବୋର୍ଡ଼ ମୋ କଣ୍ଟ୍ରୋଲରେ ନାହିଁ, କିନ୍ତୁ ତାକୁ ତଥାପି ଚେଷ୍ଟା କରିବା।